ନବ ଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଡୁଳିଙ୍ଗା ଏନ୍ଟିପିସି ମାଇନ୍ସ ସମ୍ମୁଖରେ ବେକାର ଯୁବକ ଯୁବତୀ ନିଯୁକ୍ତି ଓ ବେକାରୀ ଭତ୍ତା ନିମନ୍ତେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାର୍ଟି ରାଜ୍ୟ ସମ୍ପାଦକ ଶ୍ରୀ ତୁଲାରାମ ଗୁରୁ ଓ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଶ୍ରୀ ପ୍ରଫୁଲ୍ଲ ରୋହିଦାସ, ମନୋଜ କୁମାର ସାହୁ, ପାଉଲ ମେହେର, ଲୋକନାଥ ଶତନାମୀ, ମୋତିଲାଲ ଭାଇସାଲ ଏବଂ ଅନ୍ୟ ସହ ଶିକ୍ଷିତ ବେକାର ଯୁବକ ଯୁବତୀ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ଶେଷରେ ଏନ୍ଟିପିସି ଏଚ୍ଆର୍ ସ୍ୱାଇଁ ଏବଂ ସୈନିକ ମାଇନିଂର ଏଚ୍ଆର୍ ମୃତ୍ୟୁଞ୍ଜୟ ସିଂ ଆସି ଆଶ୍ୱାସନା ଦେଇଥିଲେ ଯେ ଗୋଟିଏ ସପ୍ତାହ ମଧ୍ୟରେ 12ଟି ପିଲା ଏବଂ ପରେ ପରେ 60ଟି ପିଲାଙ୍କୁ ନିଯୁକ୍ତି ଦିଆଯିବ। ଏହି ପ୍ରତିଶ୍ରୁତି ପାଇଲା ପରେ ପାର୍ଟି ତରଫରୁ ଗଣବିକ୍ଷୋଭକୁ ସ୍ଥଗିତ କରାଯାଇଥିଲା। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।